ନମସ୍କାର, ଦିନର କିଛି ଗୁରୁତ୍ୱପୂର୍ଣ୍ଣ ଖବର ସହ ଧରିତ୍ରୀ ବୁଲେଟିନକୁ ସ୍ୱାଗତ କରୁଛି ମୁଁ ଐଶ୍ୱର୍ଯ୍ୟା। ପ୍ରଥମେ ଦେଖିବା ହେଡଲାଇନ୍ସ। ଜୋର ଧରିଲା ଭାଜପା ବିରୋଧୀ ମହାମେଣ୍ଟ ରାଜନୀତି। ଓଡ଼ିଶା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟିଲେ ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର। ନବୀନ କହିଲେ, ଏହା ଥିଲା ସୌଜନ୍ୟମୂଳକ ସାକ୍ଷାତ। କଳାହାଣ୍ଡିରେ ସୁରକ୍ଷାକର୍ମୀଙ୍କ ବଡ଼ ସଫଳତା। ସର୍ଚ୍ଚ ଅପରେସନ ଏନକାଉଣ୍ଟରରେ ଟଳିଲେ 3 ମାଓବାଦୀ, ଜଣେ ପୋଲିସ ଡିଏସ୍ପି ଆହତ। ଝାରସୁଗୁଡ଼ା ଉପନିର୍ବାଚନ ପାଇଁ ସରିଲା ପ୍ରଚାର, ଆସନ୍ତାକାଲି ମତଦାନ। ଏଥର ପ୍ରଥମ ଥର ପାଇଁ ସବୁ ବୁଥରେ ହେବ ୱେବକାଷ୍ଟିଂ। ଉପନିର୍ବାଚନରେ କଂଗ୍ରେସକୁ ଧୂଳିସାତ କରିବାକୁ ଚାଲିଛି ଚକ୍ରାନ୍ତ, ଦଳ ଭିତରେ ରହି ଚାଲିଛି ଦଳ ବିରୋଧୀ କାର୍ଯ୍ୟକ୍ରମ। ଏଭଳି ଚାଞ୍ଚଲ୍ୟକର ବୟାନ ଦେଲେ କଟକ ନଗର କଂଗ୍ରେସ ସଭାପତି ସୁରେଶ ମହାପାତ୍ର। ସୁଦୃଶ୍ୟ ଲଘୁଚାପ କ୍ଷେତ୍ରରେ ପରିଣତ ହେଲା ଲଘୁଚାପ। ଓଡ଼ିଶାକୁ ନାହିଁ ବାତ୍ୟା ବିପଦ, 10ରୁ ବଢ଼ିବ ବର୍ଷା ଓ ପବନ। ବର୍ତ୍ତମାନ ଦେଖିବା ସମ୍ପୂର୍ଣ୍ଣ ଖବର। କେନ୍ଦ୍ରରେ ଭାଜପା ବିରୋଧରେ ମହାମେଣ୍ଟ ପାଇଁ ବିରୋଧୀଙ୍କୁ ଏକାଠି ହେବାକୁ ଡାକରା ଦେଇଥିବା ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର ଭେଟିଲେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ। ଉଭୟଙ୍କ ମଧ୍ୟରେ ବେଶ କିଛି ସମୟ ଆଲୋଚନା ହୋଇଛି, ଯାହାକୁ ନେଇ ସରଗରମ ହୋଇଛି ରାଜନୀତି। ଆଜି ଭୁବନେଶ୍ୱର ବିମାନ ବନ୍ଦରରେ ନୀତିଶ କୁମାର ପହଞ୍ଚିବା ପରେ ସିଧାସଳଖ ସେ ନବୀନ ନିବାସ ଅଭିମୁଖେ ଯାତ୍ରା କରିଥିଲେ। ସେଠାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟିଛନ୍ତି। ନବୀନଙ୍କ ସହ ଭେଟ ହେବା ପୂର୍ବରୁ ନୀତିଶ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ, ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ, ସମାଜବାଦୀ ପାର୍ଟି ମୁଖ୍ୟ ଅଖିଳେଶ ଯାଦବ, କଂଗ୍ରେସ ନେତା ରାହୁଲ ଗାନ୍ଧୀ ଓ କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେଙ୍କୁ ଭେଟି ସାରିଛନ୍ତି। ଏବେ ଓଡ଼ିଶା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ନୀତିଶ ଭେଟିବା ପରେ ଉଭୟଙ୍କ ମଧ୍ୟରେ ଏକ ବଡ଼ ରାଜନୈତିକ ସନ୍ଧି ହୋଇଥିବା ଚର୍ଚ୍ଚା ହେଉଛି। ସେପଟେ ସାକ୍ଷାତ ପରେ ଉଭୟ ନବୀନ ଓ ନୀତିଶ ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇଛନ୍ତି। ନୀତିଶ କହିଛନ୍ତି, ପୁରୁଣା ସମ୍ପର୍କ ଆମର, ଆମେ ପୁରୁଣା ବନ୍ଧୁ। ନବୀନ ବାବୁଙ୍କୁ ଭେଟିବାକୁ ଅନେକ ଦିନରୁ ଇଚ୍ଛା ଥିଲା, ଆଜି ଦେଖା ହେଲା, ଦୁଇ ପୁରୁଣା ବନ୍ଧୁ କଥା ହେଲୁ। ନବୀନ କହିଛନ୍ତି, ନୀତିଶଙ୍କୁ ଭେଟି ମୁଁ ବହୁତ ଖୁସି ଅଛି, ଆମ ଭିତରେ ବହୁତ ଦିନର ସମ୍ପର୍କ ରହିଛି। ଆଜିର ଆଲୋଚନାରେ ମେଣ୍ଟକୁ ନେଇ କୌଣସି ପ୍ରକାରର ଆଲୋଚନା ହୋଇନାହିଁ। ଏହି ସାକ୍ଷାତକାର ସୌଜନ୍ୟମୂଳକ ରହିଥିଲା। ତେବେ ଉଭୟଙ୍କ ମଧ୍ୟରେ ଆଲୋଚନା ବେଳେ ପୁରୀରେ ବିହାର ଭବନ ପାଇଁ ଜାଗା ମାଗିଥିଲେ ନୀତିଶ। ସମୟ ନଷ୍ଟ ନ କରି ତୁରନ୍ତ ପୁରୀରେ ବିହାର ଭବନ ପାଇଁ 1.5 ଏକର ଜମି ଯୋଗାଇ ଦିଆଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କଳାହାଣ୍ଡିରେ ପୁଣି ପୋଲିସ ଓ ମାଓବାଦୀ ମୁହାଁମୁହିଁ। ସର୍ଚ୍ଚ ଅପରେସନ ବେଳେ ଏନକାଉଣ୍ଟରରେ ଟଳିଲେ 3 ମାଓବାଦୀ। କଳାହାଣ୍ଡି ଜିଲ୍ଲା ମରାମପୁର ଅନ୍ତର୍ଗତ ମୋହନଗିରିରେ ତାପରଙ୍ଗ ଅଞ୍ଚଳରେ ପୋଲିସ ମାଓବାଦୀ ଗୁଳି ବିନିମୟରେ 3 ମାଓବାଦୀ ପ୍ରାଣ ହରାଇଥିବା ବେଳେ ଜଣେ ପୋଲିସ ଡିଏସ୍ପି ଆହତ ହୋଇଛନ୍ତି। ପୋଲିସ ମାଓବାଦୀ ଗୁଳି ବିନିମୟ ଘଟଣାକୁ ନେଇ ଡିଜି କ୍ୟାମ୍ପ ଅଫିସରେ ଗୁରୁତ୍ୱପୂର୍ଣ୍ଣ ବୈଠକ ହୋଇଛି। ବୈଠକରେ ଗୁଇନ୍ଦା ନିର୍ଦ୍ଦେଶକ ଏବଂ ଆଇନ ଶୃଙ୍ଖଳା ଏଡିଜି ଉପସ୍ଥିତ ଥିଲେ। ସେପଟେ ମାଓ ଅପରେସନ ଓ ଝାରସୁଗୁଡ଼ା ଉପନିର୍ବାଚନ ନେଇ ଆଲୋଚନା ହୋଇଛି। ଗୁଳିମାଡ଼ରେ ଆହତ ହୋଇଥିବା ପୋଲିସ ଅଧିକାରୀଙ୍କୁ ବଲାଙ୍ଗୀର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଆସନ୍ତାକାଲି ହେବ ଝାରସୁଗୁଡ଼ା ଉପନିର୍ବାଚନ। 197ଟି ସ୍ଥାନରେ 253ଟି ବୁଥରେ ହେବ ମତଦାନ। ମୁକ୍ତ, ଅବାଧ ଏବଂ ନିରପେକ୍ଷ ଭୋଟିଂ ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଛି। ଝାରସୁଗୁଡ଼ା ଉପନିର୍ବାଚନରେ ପ୍ରଥମ କରି ସବୁ ବୁଥରେ ହେବ ୱେବକାଷ୍ଟିଂ। ଜିଲ୍ଲାପାଳ ଏବଂ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ସିଧାସଳଖ ମତଦାନ କେନ୍ଦ୍ର ଦେଖିପାରିବେ। ପ୍ରତି ବୁଥରେ 4 ଜଣ ଲେଖାଏଁ ହିସାବରେ 1022 ଜଣ ଅଧିକାରୀ ମୁତୟନ ହୋଇଥିବା ବେଳେ 24ଟି ଟିମ୍ ସଂରକ୍ଷିତ ରହିଛନ୍ତି। ଉପନିର୍ବାଚନ ପାଇଁ 40ଟି ମଡେଲ ବୁଥ୍ କରାଯାଇଥିବା ବେଳେ 26ଟି ପିଙ୍କ ବୁଥ୍ କରାଯାଇଛି। ପିଙ୍କ ବୁଥ୍ ଗୁଡ଼ିକ କେବଳ ମହିଳାମାନେ ପରିଚାଳନା କରିବେ। ସେହିଭଳି ମଡେଲ ବୁଥରେ ବୟସ୍କ, ଭିନ୍ନକ୍ଷମଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। 69ଟି ସ୍ଥାନରେ 116ଟି ସମ୍ବେଦନଶୀଳ ବୁଥ୍ ଚିହ୍ନଟ ହୋଇଛି। ନିର୍ବାଚନ ସମୟରେ କୌଣସି ଇଭିଏମ୍ ଖରାପ ହେଲେ ତୁରନ୍ତ ଇଭିଏମ୍ ମରାମତି କରିବା କିମ୍ବା ଆଉ ଏକ ଇଭିଏମ୍ ଲଗାଇବା ପାଇଁ ହାଇଦ୍ରାବାଦ ଇସିଆଇଏଲ୍ର 6 ଜଣ ତାଲିମପ୍ରାପ୍ତ ଇଞ୍ଜିନିୟରକୁ ଝାରସୁଗୁଡ଼ାରେ ମୁତୟନ କରାଯାଇଛି। ଏଥର ସମସ୍ତ ବୁଥରେ ୱେବକାଷ୍ଟିଂ ହେବାକୁ ଥିବାବେଳେ 116ଟି ସମ୍ବେଦନଶୀଳ ବୁଥ୍ ପାଇଁ 69 ଜଣ ମାଇକ୍ରୋ ଅବଜର୍ଭରକୁ ନିଯୁକ୍ତ କରାଯାଇଛି। ଆଜି ରୁଷ ପାଳନ କରୁଛି ବିଜୟ ଦିବସ। ଦ୍ୱିତୀୟ ବିଶ୍ୱଯୁଦ୍ଧରେ ନାଜି ଜର୍ମାନୀର ପରାଜୟ ତଥା ରୁଷ ବାହିନୀର ଅଦ୍ଭୁତପୂର୍ବ ବିଜୟର ବାର୍ଷିକୀ ଲାଗି ଉତ୍ସବ ମୁଖର ରୁଷ। ଏଥିଲାଗି ମସ୍କୋ ରେଡ୍ ସ୍କୋୟାରରେ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ବିଜୟ ଦିବସର 79ତମ ବାର୍ଷିକୀ ପାଳନ ଲାଗି ପୂର୍ବରୁ ପରେଡ୍ ରିହର୍ସାଲ ଶେଷ ହୋଇଥିଲା। ବିଶେଷ କରି ଯୁବକମାନଙ୍କୁ ଆକୃଷ୍ଟ କରିବା ଲାଗି ୟଙ୍ଗ ଆର୍ମି ବାହିନୀକୁ ସ୍ୱତନ୍ତ୍ର ଗୁରୁତ୍ୱ ଦିଆଯାଇଛି। ସେପଟେ ବିଜୟ ଦିବସ ପାଳନ ଦିବସରେ ୟୁକ୍ରେନ ସହର ବାଖମତକୁ ଅକ୍ତିଆର କରିବା ଲାଗି ପ୍ରାଣପଣେ ଚେଷ୍ଟା କରିଛି ରୁଷ। ଏଥିଲାଗି ବାଖମତରେ ବିଭିନ୍ନ ସ୍ଥାନରେ ଜୋରଦାର ହମଲା ଜାରି ରହିଛି। ଏହାସହ ୟୁକ୍ରେନ ରାଜଧାନୀ କିଭ୍ ଏବଂ ଅନ୍ୟାନ୍ୟ ସ୍ଥାନରେ ଜୋରଦାର ହମଲା କରିଛି ରୁଷ। ଗତବର୍ଷ ଫେବୃଆରୀ 24ରେ ୟୁକ୍ରେନ ଉପରେ ରୁଷ ଆକ୍ରମଣ କରିଥିବା ବେଳେ ଏବେ ବି କୌଣସି ନିର୍ଣ୍ଣୟରେ ପହଞ୍ଚି ନାହାନ୍ତି ଉଭୟ ଦେଶ। ଯୁଦ୍ଧ ଯୋଗୁଁ ଉଭୟ ପକ୍ଷର ଲକ୍ଷାଧିକ ସୈନ୍ୟ ମୃତାହତ ହୋଇଥିବା ବେଳେ 80 ଲକ୍ଷରୁ ଅଧିକ ଲୋକ ଦେଶ ଛାଡ଼ି ପଡ଼ୋଶୀ ରାଷ୍ଟ୍ରରେ ଆଶ୍ରୟ ନେଇଛନ୍ତି। ଝାରସୁଗୁଡ଼ା ନିର୍ବାଚନରେ କଂଗ୍ରେସକୁ ଧୂଳିସାତ କରିବାକୁ ଚାଲିଛି ଚକ୍ରାନ୍ତ। ସରକାରୀ ଦଳ ପ୍ରୋତ୍ସାହନରେ ଦଳ ଭିତରେ ରହି କରୁଛନ୍ତି ଦଳ ବିରୋଧୀ କାର୍ଯ୍ୟକ୍ରମ। ଏଭଳି କିଛି ଚାଞ୍ଚଲ୍ୟକର ବୟାନ ରଖିଛନ୍ତି କଟକ ନଗର କଂଗ୍ରେସ ସଭାପତି ସୁରେଶ ମହାପାତ୍ର। ଆୟୋଜିତ ଏକ ଖବରଦାତା ସମ୍ମିଳନୀରେ ସୁରେଶ କହିଛନ୍ତି, ଜୟଦେବ ଭବନରେ ଆୟୋଜିତ ବୈଠକରେ କଂଗ୍ରେସର ପୁରୁଖା ନେତା ଜାନକୀ ବଲ୍ଲଭ ପଟ୍ଟନାୟକ ଓ ବସନ୍ତ ବିଶ୍ୱାଳଙ୍କ ନୀତି ଆଦର୍ଶ ଆଳରେ କଂଗ୍ରେସକୁ ଧୂଳିସାତ କରାଯିବାକୁ ଉଦ୍ୟମ ହୋଇଛି। ଏଥିରେ ଯିଏ ଆୟୋଜକ ଥିଲେ ଓ ଭାଗ ନେଇଥିଲେ, ସେମାନେ ଝାରସୁଗୁଡ଼ା ନିର୍ବାଚନରେ କଂଗ୍ରେସର ପତନ ଆଶା ରଖି ଏଭଳି ହୀନ ମାନସିକତା ଦେଖାଇଛନ୍ତି। ଯେଉଁମାନେ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ, ସେମାନେ ବିଗତ ଦିନରେ ଦଳର ବହୁ ଗୁରୁତ୍ୱପୂର୍ଣ୍ଣ ପଦପଦବୀରେ ଥିଲେ। ବର୍ତ୍ତମାନ ପଦପଦବୀ ହରାଇବା ପରେ ଏଭଳି ହୀନ କାର୍ଯ୍ୟ କରୁଛନ୍ତି, ଯାହାର ନକାରାତ୍ମକ ପ୍ରଭାବ ଝାରସୁଗୁଡ଼ା ଉପନିର୍ବାଚନ ଉପରେ ପଡ଼ିବ। ଆଗାମୀ ଦିନରେ ଏଭଳି ଦଳ ବିରୋଧୀମାନଙ୍କୁ ଉପଯୁକ୍ତ ଜବାବ ଦିଆଯିବ ବୋଲି ସୁରେଶ ମହାପାତ୍ର କହିଛନ୍ତି। ସୁଦୃଶ୍ୟ ଲଘୁଚାପ କ୍ଷେତ୍ରରେ ପରିଣତ ହେଲା ଲଘୁଚାପ। ଭୋର 5:30ରେ ସୁଦୃଶ୍ୟ ଲଘୁଚାପ ସୃଷ୍ଟି ହୋଇଥିବା ବେଳେ ସନ୍ଧ୍ୟା ସୁଦ୍ଧା ଅବପାତରେ ପରିଣତ ହେବ। ଆସନ୍ତାକାଲି ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଓ ଆଣ୍ଡାମାନ ସାଗରରେ ନେଇପାରେ ବାତ୍ୟା ରୂପ। 12 ତାରିଖ ସକାଳ ଯାଏ ଏହା ଉତ୍ତର ଉତ୍ତର ପଶ୍ଚିମ ଦିଗରେ ଗତି କରିବ। ପରେ ଏହାର ଗତିପଥରେ ପରିବର୍ତ୍ତନ କରି ବାଂଲାଦେଶ, ମିଆଁମାର ଆଡ଼କୁ ଯିବା ନେଇ ପୂର୍ବାନୁମାନ କରାଯାଇଛି। ଏହା ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମରେ ପରିଣତ ହୋଇପାରେ। ବାତ୍ୟା କେଉଁଠି ଲ୍ୟାଣ୍ଡଫଲ୍ କରିବ, ତାହା ଏଯାଏଁ ସ୍ପଷ୍ଟ ହୋଇନାହିଁ। ବାତ୍ୟା ପ୍ରଭାବରେ ଆଜିଠୁ ଆଣ୍ଡାମାନ ନିକୋବରରେ ବର୍ଷା ଆରମ୍ଭ ହେବ। ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ସତର୍କତା ଜାରି କରିଛି ଭାରତୀୟ ପାଣିପାଗ ବିଭାଗ। ତେଣୁ ଦକ୍ଷିଣ ପୂର୍ବ ବଙ୍ଗୋପସାଗର, ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର, ଆଣ୍ଡାମାନ ସାଗରକୁ ଯିବାକୁ ମତ୍ସ୍ୟଜୀବୀଙ୍କୁ ବାରଣ କରାଯାଇଛି। ସେପଟେ ଓଡ଼ିଶାକୁ ନାହିଁ ବାତ୍ୟାର ବିପଦ। ସାରା ରାଜ୍ୟରେ ଅସହ୍ୟ ତାତି ସାଙ୍ଗକୁ ଗୁଳୁଗୁଳି ଜାରି ରହିଛି। ଝାରସୁଗୁଡ଼ାରେ ସର୍ବାଧିକ ତାପମାତ୍ରା 39.4 ଡିଗ୍ରୀ ରେକର୍ଡ କରାଯାଇଛି। ଆସନ୍ତା 4 ଦିନ ପର୍ଯ୍ୟନ୍ତ ଉପକୂଳ ଓଡ଼ିଶାରେ ଏପରି ଗୁଳୁଗୁଳି ଜାରି ରହିବ। ସେହିପରି ଆସନ୍ତା 2 ଦିନରେ ରାଜ୍ୟର ସର୍ବୋଚ୍ଚ ତାପମାତ୍ରା 2ରୁ 3 ଡିଗ୍ରୀ ବୃଦ୍ଧି ପାଇବ। ଆସନ୍ତା 4ରୁ 5 ଦିନ ପର୍ଯ୍ୟନ୍ତ ରାଜ୍ୟରେ ଗରମ ଲାଗି ରହିବ। ଏବେ ତ ସମୟ ସରିଛି, ଧରିତ୍ରୀ ବୁଲେଟିନକୁ ଏଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com। ନମସ୍କାର।